ନିର୍ବାଚନରୁ ହାରିବା ପରେ ରାଜନୀତିରୁ ସନ୍ନ୍ୟାସୀ ନେଇଯିବେ ମମତା। ଭିକେ ପାଣ୍ଡିଆନଙ୍କ ଭଳି ମମତା ମଧ୍ୟ ନେଇଥିଲେ ଏମିତି ଶପଥ। ଭିକେ ପାଣ୍ଡିଆନ ବିଜେଡି ଛାଡ଼ିଲେ ମମତା ଟିଏମ୍ସି ଛାଡ଼ିବେ। ପଶ୍ଚିମବଙ୍ଗ ରାଜନୀତିକୁ ନେଇ ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ନିର୍ବାଚନ ହାରିବା ପରେ ମମତା ବାନାର୍ଜୀ ଯେମିତି ପାଗଳ ଭଳି ହୋଇଯାଇଛନ୍ତି, ମୁଣ୍ଡ କାମ କରୁନି। 15 ବର୍ଷର ଶାସନ ଆଜି କାନ୍ଧରୁ ଓହ୍ଲେଇ ଯାଇଛି। ଦୀର୍ଘ 15 ବର୍ଷ ଧରି ପଶ୍ଚିମବଙ୍ଗରେ ଯେଉଁ ରାଜନୀତି କରି ଆସୁଥିଲେ, ତାହା ଆଜି ଉଭେଇ ଯାଇଛି। ବିଜେପି ପଶ୍ଚିମବଙ୍ଗରୁ ଟିଏମ୍ସିକୁ ହଟେଇ ଦେଇଛି। ଯେମିତି 2024ରେ ବିଜେଡ଼ିକୁ ବିଜେପି ମାଟିରେ ମିଶାଇ ଦେଇଥିଲା, ଠିକ୍ ସେମିତି ଆଜି 2026ରେ ପଶ୍ଚିମବଙ୍ଗରୁ ଟିଏମ୍ସିକୁ ବିଜେପି ହଜେଇ ଦେଲା। ଦୀର୍ଘ 2011 ମସିହାରୁ 2026 ପର୍ଯ୍ୟନ୍ତ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ରାଜନୀତି କରି ଆସୁଥିଲେ। 15 ବର୍ଷ ଧରି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଥିଲେ। ଏମିତିକି ପଶ୍ଚିମବଙ୍ଗରେ ନିଜେ ମମତା ବାନାର୍ଜୀ ଏକଛତ୍ରବାଦ ଶାସନ କରି ଆସୁଥିଲେ। କିନ୍ତୁ ଏବେ ସେ ସବୁ ସମାପ୍ତ ଘଟିଯାଇଛି। ବିଜେପି ଆଗରେ ଗୋଟି ଗୋଟି ହେଇ ସବୁ ଦଳ ମୁଣ୍ଡ ନଇବାରେ ଲାଗିଛନ୍ତି। ପ୍ରଥମେ ଓଡ଼ିଶାରୁ ବିଜେଡ଼ି ହଟିଲା, ଏବେ ପଶ୍ଚିମବଙ୍ଗରେ ଟିଏମ୍ସିର ପାଳି ପଡ଼ିଗଲା। ବିଜେଡ଼ି ଭଳି ଟିଏମ୍ସି ମଧ୍ୟ ବିଜେପି ଆଗରେ ମୁଣ୍ଡ ନୁଆଇ ଦେଲା। 2026ରେ ରେକର୍ଡ ସୃଷ୍ଟି କଲା ବିଜେପି। ସାରା ପଶ୍ଚିମବଙ୍ଗରେ 15 ବର୍ଷ ଧରି ଶାସନ କରି ଆସୁଥିବା ଟିଏମ୍ସିକୁ ଧୂଳିସାତ କରିଦେଲା ବିଜେପି। ଏକାବେଳକେ ବାଜିମାତ କରିଦେଲା ଭାରତୀୟ ଜନତା ପାର୍ଟି। ମୋଦିଙ୍କ ଜୟ ଜୟକାର ଏବେ ସାରା ଦେଶରେ ହେବାକୁ ଲାଗିଛି। ଗୋଟିଏ ପରେ ଗୋଟିଏ ରାଜ୍ୟରେ ଏବେ ପଦ୍ମ ପରେ ପଦ୍ମ ଫୁଟିବାରେ ଲାଗିଛି। ପୂର୍ବରୁ ମୋଦି, ଶାହା ଏମିତି ଅନେକ ବଡ଼ ବଡ଼ ନେତା ମନ୍ତ୍ରୀ ପଶ୍ଚିମବଙ୍ଗକୁ ବୁଲି ଆସିଛନ୍ତି। ସମସ୍ତେ ଗୋଟିଏ କଥା କହୁଥିଲେ, ଆଉ ସମସ୍ତେ କହୁଥିଲେ ଏଥର ପଶ୍ଚିମବଙ୍ଗରେ ଟିଏମ୍ସି ହଟିବ, ବିଜେପି ଆସିବ। ଏବେ ସବୁ କଥା ସତ ହେବାରେ ଲାଗିଛି। ଧୀରେ ଧୀରେ କରି ବିଜେପି ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଅକ୍ତିଆର କରିବାରେ ଲାଗିଛି। ବିଜେପି ଏବେ ଦେଖୁ ଦେଖୁ ସାରା ଦେଶରେ ରାଜନୀତି କରିବାକୁ ଲାଗିଛି। ସବୁଆଡ଼େ ଭାରତୀୟ ଜନତା ପାର୍ଟିର ପତାକା ଉଡ଼ିବାରେ ଲାଗିଛି, ସବୁଆଡ଼େ ପଦ୍ମ ଫୁଟିବାରେ ଲାଗିଛି। ଓଡ଼ିଶା ପରେ ପରେ ଏବେ ପଶ୍ଚିମବଙ୍ଗକୁ ମଧ୍ୟ ବିଜେପି ନିଜ ହାତମୁଠାକୁ ନେଇସାରିଛି। ତେବେ ତାରି ଭିତରେ ମମତା ବାନାର୍ଜୀଙ୍କ ହାରିବା ପରେ ଗୋଟିଏ କଥାକୁ ନେଇ ଚର୍ଚ୍ଚା ଚାଲିଛି। କୁଆଡ଼େ ମମତା ବାନାର୍ଜୀ ମଧ୍ୟ ଏ ହାରିବାକୁ ସହିପାରିବେନି। ମମତା ବାନାର୍ଜୀ ମଧ୍ୟ ଏତେ ବଡ଼ ହାରକୁ ବିଶ୍ୱାସ କରିପାରିବେନି। ସେଥିପାଇଁ ସେ ମଧ୍ୟ କୁଆଡ଼େ ରାଜନୀତିରୁ ସନ୍ନ୍ୟାସୀ ନେଇପାରନ୍ତି ବୋଲି ଏବେ କୁଆଡ଼େ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। କିନ୍ତୁ ଦେଖିବାକୁ ବାକି ରହିଲା ଆଗକୁ ପଶ୍ଚିମବଙ୍ଗ ରାଜନୀତିରେ କେଉଁଭଳି କେଉଁଭଳି ତର୍କ ବିତର୍କ ଲାଗି ରହୁଛି ଆଉ କେଉଁଭଳି ତଥ୍ୟ ଏବେ ସାମ୍ନାକୁ ଆସୁଛି। Bureau report, A1 Odia.